ଟେଲି ଭୋଟିଂରେ ବାସୁଦେବପୁର ତହସିଲଦାର ବିଜୟୀ। ଭଦ୍ରକ ଜିଲ୍ଲା ତିହିଡ଼ିର ଅଗ୍ରଣୀ ସାମାଜିକ ସଂଗଠନ ପ୍ରଦେଶ ସେବା ସଂଗଠନ ତରଫରୁ ଏକ ନିଆରା କାର୍ଯ୍ୟକ୍ରମ କରାଯାଇଛି। ମହାମାରୀ କରୋନା ସମୟରେ ନିଜ ନିଜ ଅଞ୍ଚଳରେ ନିଜର କାମ ଦ୍ୱାରା ତହସିଲଦାରମାନେ ସାଧାରଣ ଲୋକଙ୍କର କେତେ ପ୍ରିୟଭାଜନ ହୋଇଛନ୍ତି ଓ ନିଜ ଅଞ୍ଚଳରେ ସେମାନେ ସାଧାରଣ ଲୋକଟିର କେତେ ବିଶ୍ୱାସଭାଜନ ହୋଇଛନ୍ତି, ତାହା ଜାଣିବା ପାଇଁ ପ୍ରଦେଶ ସେବା ସଂଗଠନ ଏକ ନିଆରା କାର୍ଯ୍ୟକ୍ରମ ଟେଲିଭୋଟିଂ କରିଥିଲା। ଏହି ଟେଲିଭୋଟିଂରେ ଜିଲ୍ଲାର ସମସ୍ତ ତହସିଲଦାର ଭାଗ ନେଇଥିଲେ। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତିହିଡ଼ି ତହସିଲଦାର ରମେଶ ଚନ୍ଦ୍ର ପଣ୍ଡାଙ୍କୁ ପରାସ୍ତ କରି ଶ୍ରେଷ୍ଠ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ ହୋଇଛନ୍ତି। ସମ୍ବର୍ଦ୍ଧନା ସଭାରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଅତିଥି ଭାବେ ଯୋଗଦେଇ ତହସିଲଦାର ସୌମ୍ୟଶ୍ରୀଙ୍କୁ ଉତ୍ତରୀ ଓ ମାନପତ୍ର ଦେଇ ଜିଲ୍ଲାର ଶ୍ରେଷ୍ଠ କରୋନା ଯୋଦ୍ଧା ଭାବେ ସମ୍ମାନିତ କରିଛନ୍ତି। ଭଦ୍ରକରୁ ତ୍ରିଲୋଚନ ମହାଳିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସଂଗଠନ ପିରାହାଟରେ ଯେଉଁ ଗଢ଼ି ଉଠିଛି, ଖୁବ୍ କମ୍ ଦିନ ଭିତରେ ଏ ଯେଉଁ ସେବା ସଂଗଠନଟି ଗଢ଼ି ଉଠିଛି, ବହୁତ ଗରିବ ଲୋକଙ୍କୁ ହେଲ୍ପ କରୁଛି, କମ୍ବଳ ବାଣ୍ଟୁଛି, ଗଛ ଲଗାଉଛି, ଆପଣଙ୍କର ମାସ୍କ ବାଣ୍ଟୁଛି, ସାନିଟାଇଜେସନ୍ କରୁଛି, ଆମ୍ବୁଲାନ୍ସ ବି ଚଲାଉଛି, ବହୁତ କିଛି କରୁଛି। ମୁଁ ଜାଣିବାରେ ମଝିରେ କିଛି ପ୍ରବାସୀ ଯାଉଥିଲେ, ସେମାନଙ୍କୁ ମଧ୍ୟ ସିଏ ଅଟକେଇକି ଖାଦ୍ୟ ବି ଦେଇଥିଲେ ସେମାନଙ୍କୁ। ଏବଂ ଏବେ ଯେଉଁ ନୂଆ ଇନିସିଏଟିଭ୍ ନେଇଛନ୍ତି, ଆପଣଙ୍କର ତହସିଲଦାରଙ୍କୁ ସମ୍ମାନିତ କରିବା କରୋନା ଯୋଦ୍ଧା ହିସାବରେ ଯେଉଁ କରିଥିଲେ, ଶ୍ରେଷ୍ଠ ତହସିଲଦାର ବାସୁଦେବପୁରର ତହସିଲଦାର ହେଇଥିଲେ, ତାଙ୍କୁ ବିଧାୟକ ସମ୍ମାନିତ କରିଥିଲେ। ଏଇଟା ଶୁଣିକି ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ଆଶା କରୁଛୁ ସେ ତାଙ୍କର ଏଇଭଳି ଭାବେ କାର୍ଯ୍ୟକୁ ଜାରି ରଖନ୍ତୁ, ସମସ୍ତେ ଭଲ ପାଇବେ। ଏଇଭଳି କାର୍ଯ୍ୟ ରଖିଲେ, ଯେଉଁଟା ଆମେ ଆଶା କରୁଛୁ, ଜନସମାଜ ଆଶା କରୁଛୁ, ସେଇଟା କଲେ ବହୁତ ଭଲ ହେବ।
ଏଇ ଯେଉଁ କରୋନା ସମୟରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେ ତହସିଲଦାର ହୁଅନ୍ତୁ କି ବିଡ଼ିଓ କିମ୍ବା ଆମର ଯେଉଁ ଜିଲ୍ଲାପାଳ ବା ଆମର 17ଟା ଯେଉଁ ଥାନାର ଥାନା ଅଧିକାରୀ ଅଛନ୍ତି, ଆମେ ଚାରି ଫେଜ୍ର ପ୍ରତିଯୋଗିତା କରିବୁ ପ୍ରଦେଶ ସେବା ସଂଗଠନ ପିରାହାଟ ତରଫରୁ। ଏଇଟା ପ୍ରତିଯୋଗିତା ୱାନ୍ରେ ରଖିଛୁ ଆମେ ତହସିଲଦାର ବା ମାଜିଷ୍ଟ୍ରେଟ୍, ଜିଲ୍ଲାର ଶ୍ରେଷ୍ଠ ମାଜିଷ୍ଟ୍ରେଟ୍ କିଏ ଅଛନ୍ତି। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ବିଡ଼ିଓଙ୍କ କାର୍ଯ୍ୟକ୍ରମ ରହିବ ଯେ ସାତ ବ୍ଲକରେ ଯେଉଁ ବ୍ଲକ ଅଧିକାରୀ ରହିଲେ, ସେମାନେ କିଏ କେଉଁ ବ୍ଲକ ଅଧିକାରୀ ସମସ୍ତ ଲୋକଙ୍କର ପ୍ରିୟଭାଜନ ହେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ରଖିବୁ ଥାନା ଅଧିକାରୀ। ଆମ ଭଦ୍ରକ ଜିଲ୍ଲାରେ ସବୁ ଥାନାରେ ଯେଉଁ ଥାନା ଅଧିକାରୀ ଅଛନ୍ତି, କେଉଁ ଥାନା ଅଧିକାରୀକୁ ଲୋକମାନେ ଭଦ୍ରକ ଜିଲ୍ଲାବାସୀ ପସନ୍ଦ କରୁଛନ୍ତି। ଶେଷରେ ଆମେ ରଖିଛୁ ଆମ ଓଡ଼ିଶାରେ 30ଟା ଜିଲ୍ଲା, 30ଟା ଜିଲ୍ଲା ମଧ୍ୟରେ ଯେଉଁ ଜିଲ୍ଲାର ଯେ ମୁରବୀ ଯେଉଁ ଆମର ରହୁଛନ୍ତି ଜିଲ୍ଲାପାଳ, କେଉଁ ଜିଲ୍ଲାପାଳ କରୋନା ମୁକାବିଲା ଦୃଢ଼ ଭାବେ କରିଛନ୍ତି ବା ଲୋକଙ୍କର ପ୍ରିୟଭାଜନ ହେଇଛନ୍ତି। ଏ ପ୍ରତିଯୋଗିତା କାର୍ଯ୍ୟକ୍ରମ ମଧ୍ୟ ଆଗାମୀ ଦିନରେ ହେବ। ଆଶା ରଖିବୁ ଲୋକମାନେ ଆମକୁ ବହୁତ ପ୍ରକାର ସମର୍ଥନ କରୁଛନ୍ତି, ଭୋଟିଂ କରୁଛନ୍ତି। ଏମିତି ଭୋଟିଂ କରନ୍ତୁ, ତାଙ୍କ ନିଜ ପସନ୍ଦର ପ୍ରଶାସନକୁ ସେମାନେ ବାଛନ୍ତୁ।